4 ନମ୍ବର ପ୍ରଶ୍ନଟି କରିବା। ଦେଖ, ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, 2ର ଗୁଣାତ୍ମକ ବିଲୋମୀ। ତ ଆମେ ଜାଣିଛୁ, ଯଦି x ଗୋଟେ ସଂଖ୍ୟା ହୁଏ, ତାର ଗୁଣାତ୍ମକ ବିଲୋମୀ ହେବ 1 ବାଇ x, ବା 1 ବାଇ x ଥିଲେ ସେଟା x ହେବ। ତେଣୁ 2 ଅଛି x ଜାଗାରେ, ତେଣୁ ସେଟା କେତେ ହେବ? 1 ବାଇ x, ଅର୍ଥାତ୍ 1 ବାଇ 2। ଏହାର ଗୁଣାତ୍ମକ ବିଲୋମୀ ହେଉଛି 1 ବାଇ 2, କାହିଁକି ନା 2 ସହିତ ଯିଏ ଗୁଣ ହେଲେ 1 ଆସିବ ଫଳ, ସିଏ ହେବ ତାର ଗୁଣାତ୍ମକ ବିଲୋମୀ। ତେଣୁ x ର ଗୁଣାତ୍ମକ ବିଲୋମୀ ହେଲେ x ସାଙ୍ଗରେ 1 ବାଇ x ଗୁଣ ହେଲେ ତାର ଭ୍ୟାଲୁଟା 1 ଆସିବ। ସେମିତି 2 ସାଙ୍ଗରେ ଯଦି 1 ବାଇ 2 ହିଁ ଗୁଣନ ଆସିବ, ତାହେଲେ ଯାଇକି 1 ଆସିବ, 2 2 କ୍ୟାନସେଲ ହେଇକି। ତାହେଲେ 2 ର ଗୁଣାତ୍ମକ ବିଲୋମୀ 1 ବାଇ 2। ସେମିତି ରୁଟ୍ 2 ର ଗୁଣାତ୍ମକ ବିଲୋମୀ ଦେଖ, ରୁଟ୍ 2 ର ଗୁଣାତ୍ମକ ଦେଖ, ଏଇଠି ରୁଟ୍ 2 ଅଛି, ତାହେଲେ ତାର ଗୁଣାତ୍ମକ ବିଲୋମୀ 1 ବାଇ ରୁଟ୍ 2 ହବ। ତେଣୁ ସେଟାର ଭ୍ୟାଲୁ 1 ଆସିବ, ତେଣୁ ସେଠି 1 ବାଇ ରୁଟ୍ 2 ଆସିବ ଏହାର ଆନ୍ସର। ସେମିତି ରୁଟ୍ 2 ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ ନା ୟାର ଭ୍ୟାଲୁଟା 0 ଆସିବ। ତେଣୁ x ଯଦି ଗୋଟେ ସଂଖ୍ୟା ହୁଏ, ତାର ଯୋଗାତ୍ମକ ବିଲୋମୀ ହେବ କେତେ? ମାଇନସ୍ x, କାହିଁକି ନା ଏଇ ଦୁଇଟା ମିଶିଲେ, ଯଦି ମିଶିଯିବେ ତାହେଲେ 0 ଆସିଯିବ। ତେଣୁ x ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ x ଏବଂ ମାଇନସ୍ x ର ଯୋଗାତ୍ମକ ବିଲୋମୀ x। ତେଣୁ ରୁଟ୍ 2 ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ରୁଟ୍ 2। ଏଇଟା ଆସିବ ଆନ୍ସର। ସେମିତି ପାଇର 22 ଯୁକ୍ତ 7ଟା ଏକ ଡେସ୍। ଏଇଟା ହେଉଛି ଆସନ୍ନ ମାନ, ଏଇଟା ହେଉଛି ଆସନ୍ନ ମାନ, ଏଭରେଜ ଭ୍ୟାଲୁ ଯୋଉଟା ଆସନ୍ନ ମାନ ଅଟେ। ତେଣୁ 4 ମାଇନସ୍ ରୁଟ୍ 3 ର ଯୋଗାତ୍ମକ ବିଲୋମୀ କେତେ ହେବ? ଯୋଗାତ୍ମକ ବିଲୋମୀ କହିଲେ ଆମେ 0 ଆସିବା ଦରକାର। ତେଣୁ ଏଠି ପ୍ଲସ୍ 4 ଅଛି, ତ ସେଟା ଆସିବ କେତେ? ମାଇନସ୍ 4। ତେବେ ଯାଇକି ସେଟା ମିଶିଲେ x minus 4 ଏବଂ 4 ମିଶିଲେ କ୍ୟାନସଲ ହେଇଯିବ। ଏଟା ମାଇନସ୍ ରୁଟ୍ 3 ଅଛି, ତ ସେଠି ପ୍ଲସ୍ ରୁଟ୍ 3 ଦରକାର। ତେଣୁ ଯଦି ଏଇଟା ସହିତ ୟାକୁ ମିଶେଇବା, ତାହେଲେ +4 -4 କ୍ୟାନସଲ, ମାଇନସ୍ 3 ଏବଂ ରୁଟ୍ 3 ଏବଂ ପ୍ଲସ୍ ରୁଟ୍ 3 କ୍ୟାନସଲ ହେଇଯିବ। ତ ଏଠି ଦେଖ, ପୁଣି ଭି ବିଟ୍ ୱାନ୍ଟା ଅଛି, ଡେସ୍ର ଗୁଣାତ୍ମକ ବିଲୋମୀ ଏବଂ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ଅଟେ। କାହାର ଗୁଣାତ୍ମକ ବିଲୋମୀ ବା ଯୋଗାତ୍ମକ ବିଲୋମୀ ଏଇ ଦୁଇଟା ମିଶିଗଲେ 0 ହେବ। ତେଣୁ ଯଦି ଆମେ 1 ନେବା, ତାହେଲେ ତାର ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ 1 ହିଁ ହେବ। ଏବଂ ତାର ଯଦି ଆମେ ଯୋଗାତ୍ମକ ବିଲୋମୀ ନେବା, ତାହେଲେ ମାଇନସ୍ 1 ଆସିବ। ତାହେଲେ କାହାର ଗୁଣାତ୍ମକ ବିଲୋମୀ ଏବଂ ଯୋଗାତ୍ମକ ବିଲୋମୀ, ତାହେଲେ 1ର ଗୁଣାତ୍ମକ ବିଲୋମୀ 1 ହେବ ଏବଂ ତାର ଯୋଗାତ୍ମକ ବିଲୋମୀ ମାଇନସ୍ 1 ହେବ। ଏଇ ଦୁଇଟାକୁ ମିଶେଇ ଦେଲେ କେତେ ହେବ? 0, ଶୂନ ହେବା କଥା, ତ ଶୂନ ହେଇପାରିବ। ଯଦି ଆମେ ସେଠି ମାଇନସ୍ 1 ଗୋଟେ ନେବା, ତାର ଗୁଣାତ୍ମକ ବିଲୋମୀ ସେଇ ମାଇନସ୍ 1 ହିଁ ଆସିବ ଏବଂ ତାର ଯିଏ ଯୋଗାତ୍ମକ ବିଲୋମୀ ହେବ, ସେଠି ପ୍ଲସ୍ 1 ହେବ। ଏଇ ଦୁଇଟା ମିଶିଗଲେ ମଧ୍ୟ 0 ହେବ। ତେଣୁ ଆମେ ଏଇଠି ଲେଖିବା 1 ବା ମାଇନସ୍ 1, 1 ବା ମାଇନସ୍ 1ର ଗୁଣାତ୍ମକ ବିଲୋମୀ ଏବଂ ଯୋଗାତ୍ମକ ବିଲୋମୀର ସମଷ୍ଟିଟା 0 ହେବ। ତେଣୁ px ସମାନ py ଯଦି ହେବ, ଆମର px ସମାନ py ଯଦି ହୁଏ, ତାହେଲେ x ଏବଂ y ସମାନ କେତେବେଳେ ହେବେ? କେବଳ ଯଦି କ'ଣ x ଟା ଆମର, ସରି, p ଟା ଯେତେବେଳେ ଆମର ଡାଜ not equal to 0 ହେବ। ତେଣୁ ଆମର ଯେତେବେଳେ p ଟା ଡାଜ not equal to 0 ହେବ, ସେତେବେଳେ ଯାଇକି px ଏବଂ py ଯଦି ହେବ, ତାହେଲେ x ସହିତ y ହେବ। ତାହେଲେ ଆମେ ଦେଖ, q union q dash ମାନେ ପରିମେୟ ଅପରିମେୟର ସଂଯୋଗରେ ଆମେ କ'ଣ ପାଉ? ବାସ୍ତବ ସଂଖ୍ୟା ସେଟ୍ r ପାଉ। ତେଣୁ ସେଇଟା ହେବ r। ମାଇନସ୍ ପାଇର ପରମ ମାନ, ଆମେ ଜାଣିଛୁ ପରମ ମାନ ଯୋଉଟା ଆବସୋଲ୍ୟୁଟ ଭ୍ୟାଲ୍ୟୁ, ତ ଆମେ ସେଟା କେମିତି ବାହାର କରୁ? ଦେଖ, ଗୋଟେ ସଂଖ୍ୟା ଧନାତ୍ମକ ହଉ କି ଋଣାତ୍ମକ ହଉ, ଧର x ଗୋଟେ, ଏଇ ସଂଖ୍ୟାଟିର ଯେତେବେଳେ ଆବସୋଲ୍ୟୁଟ ଭ୍ୟାଲୁ, ତାର ସଂଖ୍ୟାଟା ହେଉଛି ଏମିତି। ଦେଖ, ତାକୁ order of, modulus of, cardinality of ପଢ଼ାଯାଏ। ତ order of x is equal to କେତେ ହେବ? X ହେବ। କିମ୍ବା ଯଦି ସେଇଟା x ଟାର ଭ୍ୟାଲୁ ମାଇନସ୍ ଥିବ, ତାର ପରମ ମାନ କାଢ଼ିବ, ତାହେଲେ ସେଇଟା ମଧ୍ୟ x ଆସିବ। ତେଣୁ ଯେକୌଣସି ଋଣାତ୍ମକ ହଉ ବା ଋଣାତ୍ମକ ହଉ ବା ଅଣଋଣାତ୍ମକ ହଉ, ତାର ଯେତେବେଳେ ଆମେ ଆବସୋଲ୍ୟୁଟ ଭ୍ୟାଲୁ କାଢ଼ିବା, ସବୁବେଳେ ସେଇଟା କ'ଣ ହବ? ଅଣଋଣାତ୍ମକରେ ବାହାରିବ, ତେଣୁ ପଜିଟିଭରେ ବାହାରିବ। ତେଣୁ ମାଇନସ୍ ପାଇର ପରମ ମାନ ଯେତେବେଳେ ହବ, ସେଟା ପାଇ ଆସିବ। ତେଣୁ ସେଠି କେତେ ହବ? ପଜିଟିଭ ଆସିବ, ପାଇ ହବ। ସେଟା x ର ଯଦି ମାଇନସ୍ ଥାନ୍ତା, ସେଟା ତ କ'ଣ ଆସିଥାନ୍ତା? ତାର x ଆସିଥାନ୍ତା। ସେମିତି x equal to 0 ଯଦି ହେବ, ତାହେଲେ x equal to 0 ହେଲେ ନେକ୍ସଟ x ଟାରେ କ'ଣ, x ନମ୍ବରଟାରେ କ'ଣ, x equal to 0 ହେଲେ order of x equal to କେତେ ହେବ? 0 ର ପରମ ମାନ ସିଏ ପ୍ଲସ୍ ବି ନୁହେଁ, ମାଇନସ୍ ବି ନୁହେଁ, ତାହେଲେ ସେଟା ହେବ 0। ତ ଏଇଠି ଆମର 4 ନମ୍ବରର ବିଟ୍ ଗୁଡ଼ାକ ସବୁ ଶେଷ ହେଇଛି। ତ ବର୍ତ୍ତମାନ ଦେଖ, 5 ନମ୍ବରଟା, କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ଅର୍ଥଭିତ୍ତିକ ମିଳେଇ ଲେଖ। ତ ଦେଖ, ଏଠି କ ସ୍ତମ୍ଭରେ ବିଟ୍ 1 ଅଛି 0, ଜିରୋଟା ଏ ଭିତରୁ କ'ଣ ହେଇପାରିବ ଦେଖ। ଆମେ ଜିରୋଟାକୁ ଆମେ ଯୋଗାତ୍ମକ ଅଭେଦ କହିପାରିବା, କାହିଁକିନା ଜିରୋ କୌଣସି ବି ସଂଖ୍ୟା ସହିତ ମିଶିଲେ ସେଇ ସଂଖ୍ୟାଟି ହିଁ ରହିଯାଏ, ତେଣୁକି ତାକୁ ଯୋଗାତ୍ମକ ଅଭେଦ କହିପାରିବା। ତେଣୁ ତା ମାନେ କ'ଣ? ଆମେ ଆନ୍ସର ଦେଖ, କ ସ୍ତମ୍ଭର ୱାନ୍ଟା ପାଇଁ ଆମର କ'ଣ ପାଇବା? ଯୋଗାତ୍ମକ ଅଭେଦ, ମାନେ ଭି ବିଟ୍ ଟୁଟି ଆସିବ। ତାହେଲେ କ ସ୍ତମ୍ଭରେ ବିଟ୍ ୱାନ୍ଟା ଖ ସ୍ତମ୍ଭର ଭି ବିଟ୍ ଟୁ ସହିତ ମ୍ୟାଚ୍ ହେବ, ମିଳନ ହେବ। ଜିରୋ ସହିତ ହେବ କେତେ ନା ଆମର ଯୋଗାତ୍ମକ ଅଭେଦ। ସେମିତି ବିଟ୍ ଟୁଟାକୁ ଦେଖ, ବିଟ୍ ଟୁର ଅଛି କ'ଣ ନା ୱାନ୍। ଗୁଣନ ୱାନ୍ଟାକୁ କ'ଣ କହିବା ଆମେ? କହିବା କ'ଣ? ଗୁଣାତ୍ମକ ଆମର ଅଭେଦ। ତମର ଗୁଣାତ୍ମକ ଅଭେଦ, ୟାକୁ ଗୁଣନାତ୍ମକ ଅଭେଦ କହିବା ଏଇଟା। ତାହେଲେ ୱାନ୍ଟା ହେଉଛି ଗୁଣନାତ୍ମକ ଅଭେଦ, ତାହେଲେ I X ସହିତ ହେବ। କାହିଁକି କୁହ? ତାହେଲେ ୱାନ୍ ଯାହା ସାଙ୍ଗରେ ଗୁଣନ ହୁଏ ସେଇ ସଂଖ୍ୟାଟା ହୁଏ, ତେଣୁ ଗୁଣନରେ କୌଣସି ଅଭେଦ ଆସେନି, ସେଇ ସଂଖ୍ୟାଟା ଆସେ, ତାକୁ ଗୁଣନାତ୍ମକ ଅଭେଦ ହବ। ଆନ୍ସରରେ ମ୍ୟାଚିଂ ଏଇଟା ଆସିବ। ସେମିତି ବିଟ୍ ଥ୍ରୀ ଦେଖ, ବିଟ୍ ଥ୍ରୀଟା କ'ଣ ଅଛି ଦେଖ, ରୁଟ୍ ଟୁ। ରୁଟ୍ ଟୁ ଗୋଟେ ଅପରିମେୟ ସଂଖ୍ୟା ଦେଖ, ତେଣୁ ସେଟା ଥ୍ରୀ ସହିତ ଆସିବ। ଥ୍ରୀଟା ଥ୍ରୀ ଅପରିମେୟ ସଂଖ୍ୟା, ତେଣୁ ଥ୍ରୀଟା ଥ୍ରୀ ସହିତ ହିଁ ମିଳନ ହେଇପାରୁଛି। ତାହେଲେ ରୁଟ୍ ଟୁ ଗୋଟେ ଅପରିମେୟ ସଂଖ୍ୟା। ତ ସେମିତି ଦେଖିବ ଆଇ ଭିଟା ଦେଖ, ଯୋଉଟା I V ଆମର କହିଛି ଫାଇଭ। ଫାଇଭ ଗୋଟେ କ'ଣ? ସେଇଟା ଗୋଟେ ମୌଳିକ ସଂଖ୍ୟା, ତେଣୁ ଟୁ ସହିତ ହବ। ଆଇ ଭିଟା ଆମର ବିଟ୍ ଟୁ ସହିତ ମ୍ୟାଚିଂ ହବ। ସେମିତି ଦେଖ ସିକ୍ସ, ସିକ୍ସଟା କ'ଣ? ସିକ୍ସଟା ଗୋଟେ ଯୁଗ୍ମ ସଂଖ୍ୟା ଦେଖ, ଏଇଟା ଆମର I V ସହିତ ହବ, ଯୁଗ୍ମ ସଂଖ୍ୟା। ତେଣୁ ଫାଇଭଟା ଆମର ଆସିବ କେତେ ନା ଆମର ଯୁଗ୍ମ ସଂଖ୍ୟା ଯେଠି ଅଛି, ଯୁଗ୍ମ ସଂଖ୍ୟା ଆଇ ଭିରେ ଅଛି, ତ ଭିଟା ଆଇ ଭିରେ ହେଲା। ତ ସେମିତି ଦେଖ ଭି ବିଟ୍ ୱାନ୍, ଭି ବିଟ୍ ୱାନ୍ ତମର ଯୋଉ 0.7 ଉପରେ ବାର ଅଛି, ଏଇଟା କ'ଣ? ଅସୀମ ଏବଂ ପୌନପୁନିକ ଅଛି, ତେଣୁ ଏଇଟା କ'ଣ ପରିମେୟ ରୂପରେ ପି ବାଇ କ୍ୟୁ ରୂପରେ ଆସିବ। ତେଣୁ ଭଗ୍ନ ସଂଖ୍ୟା, ଲବ ହର ଥିବା ଭଗ୍ନ ସଂଖ୍ୟା ପରିମେୟ ଯୋଉଟା ପି ବାଇ କ୍ୟୁ ରୂପରେ, ତେଣୁ ଏଇଟା ଆସିବ ଭି ବିଟ୍ ଥ୍ରୀ ସହିତ। ଭି ୱାନ୍ଟା ହବ ଭି ବିଟ୍ ଥ୍ରୀ ସହିତ ମ୍ୟାଚ୍ ହବ, ଯୋଉଟାକି ଆମର ଭଗ୍ନ ସଂଖ୍ୟା ଯୋଉଟା ପି ବାଇ କ୍ୟୁ ରୂପରେ ରହିପାରିବ। ସେମିତି ଦେଖ V bit one, bit two, V bit ଟୁଟା କ'ଣ ଆସିବ ଦେଖ, ଏକ୍ସ ଓ ମାଇନସ୍ ଏକ୍ସ, ଯୋଉଟା ଏକ୍ସ ଏବଂ ମାଇନସ୍ ଏକ୍ସ ଏଗୁଡ଼ାକ କ'ଣ? ଯୋଗାତ୍ମକ ବିଲୋମୀ, ଏଟାକୁ ଯୋଗାତ୍ମକ ବିଲୋମୀ କହିପାରିବା। ତେଣୁ ଭି ବିଟ୍ ଟୁଟା ଆମର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ ଭି ବିଟ୍ ୱାନ୍ ସହିତ ହବ। ଏଟା ଆସିବ ଭି ବିଟ୍ ୱାନ୍ ସହିତ ହବ। ସେମିତି ଦେଖ ଭି ବିଟ୍ ଥ୍ରୀ, ଆମର ଭି ବିଟ୍ ଥ୍ରୀଟା କ'ଣ ଆସୁଛି ଦେଖ, ଟୁ ଏବଂ ୱାନ୍ ବାଇ ଟୁ, ଏଇଟା କ'ଣ? ଏଇଟା ଆସିବ କ'ଣ? ଗୁଣନାତ୍ମକ ବିଲୋମୀ। ତେଣୁ କାହିଁକି ଏଇ ଦୁଇଟା ଗୁଣନ ହେଲେ ୱାନ୍ ଆସିବ, ତେଣୁ ଏଇଟା ଗୁଣନାତ୍ମକ ବିଲୋମୀ, ତା ମାନେ ଆମର ୱାନ୍ଟା ସହିତ ହବ, ତେଣୁ ଏଠି ୱାନ୍ ହେଲା। ସେମିତି ଦେଖ ପାଇ, I ଏକ୍ସଟା ଯୋଉ ରହିଲା ଆମର, ଏଇଟା ରହିଲା ପାଇ। ପାଇଟା କ'ଣ? ସେଟା ଗୋଟେ ଆସନ୍ନ ମାନ, 22 ବିଭକ୍ତ 7, ଯୋଉଟା ପାଇର ଭ୍ୟାଲୁଟାକୁ ଆମେ ଆସନ୍ନ ମାନ ରୂପେ 22 ବିଭକ୍ତ 7କୁ ୟୁଜ୍ କରିଥାଉ। ତେଣୁ ଏଇଟା ଭିରେ ଆସିବ, ତେଣୁ ଏଇଟା ଭି। ତ ମ୍ୟାଚିଂ ହେଇଗଲା ଦେଖ। ତାହେଲେ ୱାନ୍ ୟା ସହିତ ନଅଟି ପାଇଁ ଏଠି ୱାନ୍ ମ୍ୟାଚିଂ ହେଇଛି, ଟୁ ହେଇଛି, ଥ୍ରୀ ହେଇଛି, ଫୋର୍ ହେଇଛି, ଫାଇଭ୍ ହେଇଛି, ସିକ୍ସ ହେଇଛି, ଆମର ଏଠି ସେଭେନ୍ ହେଇଛି, ଏଇଟ୍ ହେଇଛି ଏବଂ ଏଠି ନାଇନ୍ ହେଇଛି। ଅଲରେଡ଼ି ସବୁ ଗୁଡ଼ାକ ଆମର ଆନ୍ସରରେ ଆସିଗଲା।